ଡାଲି ଆଉ ଚାଉଳକୁ ଗ୍ୟାସ ଉପରେ ପକାନ୍ତୁ ଆଉ ଆପଣଙ୍କର ପରିବାରକୁ ବଡ଼ ବିପଦରୁ ବଞ୍ଚାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ରସୁଣକୁ କିପରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବା। ଏବେ ତ ନୂଆ ରସୁଣ ଆସୁଛୁ, ଆଉ ଆକୁ ଯଦି ଆମେ ଠିକ୍ରେ ଷ୍ଟୋର୍ କରିକି ନ ରଖିବା ନା, ବହୁତ ଶୀଘ୍ର ସେ କ'ଣ ହୁଏ, କଳା ପଡ଼ିଯାଏ। ତାପରେ କ'ଣ ହୁଏ, ବହୁତ ଶୀଘ୍ର ପଚିଯାଏ। ଦେଖନ୍ତୁ, ମୁଁ ଯେଉଁ ରସୁଣଟା ଧରିଛି, ସେ ରସୁଣଟା କେମିତି କଳା ପଡ଼ିଯାଇଛି। ଆଉ କ'ଣ ହେଇଛି, ତାର ଗାଣ୍ଡିଟା ଦେଖନ୍ତୁ କେମିତି ପୁରା ତପ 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 ତପ, ଦେଖନ୍ତୁ, ତପ ତପ କରୁଛୁ। ତପ ତପ କରିକି କ'ଣ ହୁଏ, ସେ ପଚିଯାଏ। ପଚିକି ଭିତର ଅଂଶ ପଚିକି ଉପର ଅଂଶ ମଧ୍ୟ ପଚିଯାଏ, ଯାହାକି ଏଇଭଳି ସବୁ ରସୁଣ ଆପଣଙ୍କର କ'ଣ ହେବ, ନଷ୍ଟ ହୋଇଯିବ। ଯେତେବେଳେ ବି ଆପଣମାନେ ରସୁଣ ମାର୍କେଟରୁ ଆଣୁଛନ୍ତି, ନିହାତି ରୂପେ ଏଇ ଟ୍ରିକ୍ଟା ଫଲୋ କରନ୍ତୁ। ଆପଣଙ୍କର ରସୁଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ରହିବ। ଆପଣ କ'ଣ କରିବେ, ଭିନେଗାର ନେବେ। ଭିନେଗାର ଆରାମସେ ମାର୍କେଟରୁ ଅଳ୍ପ ପଇସାରେ ପାଇଯିବେ। ତାପରେ କ'ଣ କରିବେ, ଏଇଭଳିଆ ପ୍ଲାଷ୍ଟିକ୍ ଗୋଟେ ଜାଲି ନେବେ। ଜାଲି ନେଇକି କ'ଣ କରିବେ, ଆପଣମାନେ ରସୁଣ ଉପରେ କ'ଣ କରିବେ, ହାଲକା ଲେୟର ଦେବେ। ବେଶୀ ଲେୟର ଦେବେନି, ପୁରା ସରସରିଆ ପାଣି ଭଳିଆ ସରସରିଆ କରିବେ ନାହିଁ। ପୁରା ହାଲକା ହାଲକାକି କ'ଣ କରିବେ, ସେ ରସୁଣ ଉପରେ ମାରିଦେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ସେ ରସୁଣ ଉପରେ ହାଲକା ହାଲକା କି ମାରିଦେବେ, ଗୋଟେ ହାଲକା ଲେୟର ପଡ଼ିଯିବ। ଏମିତି ଷ୍ଟୋର୍ କରି ରଖିଲେ କ'ଣ ହେବ ନା, ଏବେ ନୂଆ ରସୁଣ ଆସୁଛି, ବହୁତ ଶୀଘ୍ର ପଚିଯିବ। ଆଉ ରସୁଣର ଦାମ ବହୁତ ବେଶୀ ଏବେ, 100 ଉପରେ ରସୁଣ, ଏଇ ନୂଆ ରସୁଣ ଦାମ। ଆଉ ଯଦି ପଚିଯାଏ, ଆପଣଙ୍କର ବହୁତ ସାରା ପଇସା ନଷ୍ଟ ହେବ, ପାଣିରେ ପଡ଼ିଯିବ। ନିହାତି ରୂପେ ଆପଣମାନେ ଯେତେବେଳେ ବି ରସୁଣକୁ ମାର୍କେଟରୁ ଆଣୁଛନ୍ତି, ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ। ରସୁଣ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଆପଣ ତ ରସୁଣ ଆଣିଲେ ସାଙ୍ଗେ ସାଙ୍ଗେ ଖାଇଦେବେନି ଗୋଟେ ଦୁଇ ଦିନ ଭିତରେ। ନିହାତି ମାସେ ରସୁଣ ମାସେ କି 15 ଦିନ ନିହାତି ରୂପେ ଯିବ। ଆଉ ମାସେ 15 ଦିନ ଆପଣମାନେ ନୂଆ ନୂଆ ରସୁଣକୁ କେବେ ବି ରଖିପାରିବେନି। ବହୁତ ଶୀଘ୍ର ସେ ପଚିକି ନଷ୍ଟ ହେଇଯିବ। ଫାଷ୍ଟ କଳା ପଡ଼ିଯିବ, ତାପରେ ପଚିକି ନଷ୍ଟ ହେଇଯିବ। ଯେତେବେଳେ ବି ଆପଣମାନେ ରସୁଣକୁ ମାର୍କେଟରୁ ଆଣୁଛନ୍ତି, ନିହାତି ରୂପେ ଏଇ ଟ୍ରିକ୍ଟା ଫଲୋ କରନ୍ତୁ। ଆରାମସେ ଆପଣଙ୍କର ରସୁଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଦେଖନ୍ତୁ, ମୁଁ ସବୁ ରସୁଣର ଭିନେଗାର ଲଗେଇଦେଲି। ଆଉ କ'ଣ କରିବା, ଟିକେ ପବନ ବଜେଇଦେବା। ପବନ ବଜେଇକି କ'ଣ କରିବା, ରସୁଣ ରଖିବା। ଏଇଭଳି ଆପଣଙ୍କର କଳା ଆଉ ରସୁଣ ପଡ଼ିବନି, ବହୁତ ଦିନ ପର୍ଯ୍ୟନ୍ତ ରସୁଣ ଷ୍ଟୋର୍ ହେଇକି ରହିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଭଲ ଶାଢ଼ୀକୁ ନେଇକି। ଏଇଭଳିଆ ଭଲ ଶାଢ଼ୀକୁ ଆପଣମାନେ ନିହାତି ରୂପରେ ମାର୍ଚ୍ଚ ମାସରେ ଖରାରେ ଶୁଖାନ୍ତୁ, ଯାହାକି ଆପଣଙ୍କର ଶାଢ଼ୀ ପଚିବନି। ଆଉ ଯେତେବେଳେ ବି ଆପଣମାନେ ଖରାରେ ଶୁଖାଉଛନ୍ତି, ଏଇ ଟ୍ରିକ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ଶାଢ଼ୀ କଲର୍ ଫାଡ଼ ହେବନି ଆଉ ଆପଣଙ୍କର ଶାଢ଼ୀରେ ଧୂଳି ମଳି ଉଡ଼ିକି ଲାଗିବନି। ଆପଣମାନେ ଛାତରେ ଶୁଖାନ୍ତୁ ବା ଯେଉଁ ଜାଗାରେ ଶୁଖାନ୍ତୁ, କ'ଣ ହୁଏ ନା ଉଡ଼ିକି ଧୂଳି ମଳି ଲାଗିଯାଏ ଆଉ କ'ଣ ହୁଏ, ଖରାରେ କଲର୍ ଫାଡ଼ କରିଯାଏ। ଯେତେବେଳେ ବି ଆପଣମାନେ ଶାଢ଼ୀକୁ ଶୁଖାଉଛନ୍ତି, ଦେଖନ୍ତୁ, ଏଇଭଳିଆ ହାଙ୍ଗାର ନେବେ। ହାଙ୍ଗାରେ କ'ଣ କରିବେ, ଦେଖନ୍ତୁ, ଏଇଭଳିଆ ଗଳେଇ ଦେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ବ୍ୟାଗ୍ ନେବେ, ସପିଂ ବ୍ୟାଗ୍ ନେବେ ଏଇଭଳିଆ। ତାକୁ କ'ଣ କରିବେ, ଏଇ ସେଣ୍ଟରରେ କ'ଣ କରିବେ, କଇଁଚିରେ କାଟି ନେବେ। ଦେଖନ୍ତୁ, ଏଇଠି ମୁଁ କାଟି ନେଲି। ତାପରେ ଆପଣମାନେ କ'ଣ କରିବେ ନା, ସେଇ ଶାଢ଼ୀକୁ ଦେଖନ୍ତୁ, ଏଇ ବ୍ୟାଗ୍ର କ'ଣ କରିବେ, ପୁରେଇ ଦେବେ। ତା ମୁହଁ ବାଟିଆ କ'ଣ କରିବେ, ପୁରେଇ ଦେବେ। ଆଉ ସେ ହ୍ୟାଙ୍ଗରଟା କ'ଣ କରିବେ, ସେ ଯେଉଁ କଣା କରିଥିବେ ସେ ଭିତରେ କ'ଣ କରିବେ, ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇ ନେଲି। ୟାକୁ କ'ଣ କରିବା ନା, ଯେଉଁ ଜାଗାରେ ଆପଣମାନେ ଖରାରେ ଶୁଖାଇବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣମାନେ ଟାଙ୍ଗିଦେବେ। ତା ଆଗରୁ କ'ଣ କରିବେ, ଏଇଭଳିଆ ତଳ ପୋର୍ସନଟା କ'ଣ କରିବେ, ସେଇ ଲୁଗାରେ ଭର୍ତ୍ତି କରିଦେବେ, ଯାହାଫଳରେ କି ଟୋଟାଲି ଆପଣଙ୍କର ଶାଢ଼ୀରେ ଖରା ପଶିବନି, ଖରା ପଡ଼ିବନି। ଆଉ କ'ଣ ହେବ ନା, ଧୂଳି ମଳି ଟୋଟାଲି ତା ଭିତରେ ପଶିପାରିବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଖୋଳକୁ ନେଇକି, ଯେକୌଣସି ଖୋଳକୁ ନେଇକି। ଏବେ ତ ଖରାଦିନ ଆସିଲା, ଆମର ଗ୍ଲୋଭ୍ସ ଦରକାର, ମାସ୍କ ଦରକାର ଆଉ ରୁମାଲ ଦରକାର। ଗ୍ଲୋଭ୍ସ ଆମେ ହାତରେ ପିନ୍ଧୁ, ଯାହାକି ଆମେ ଖରା ଦାଉରୁ ରଖିବା ପାଇଁ। ଆଉ ରୁମାଲ କ'ଣ ହୁଏ, ଝାଳ ହେଲେ ମୁହଁ ପୋଛୁ। ଆଉ ମାସ୍କ ତ ନିହାତି ସବୁବେଳେ ଦରକାର। ଆଉ ଏଇ ତିନିଟା ଜିନିଷ ଆମେ ଯେତେବେଳେ ଯୁଆଡ଼ୁ ଯିବାକୁ ବାହାରୁ ତ ହଠାତ୍ ଆମେ ପାଉନି। କେଉଁଠି ମାସ୍କ ଥାଏ ତ କେଉଁଠି ସକ୍ସ ଥାଏ, କେଉଁଠି ଗ୍ଲୋଭ୍ସ ଥାଏ ଆଉ କେଉଁଠି ରୁମାଲ ଥାଏ। ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆମକୁ ପଡ଼େ, ଯାହାକି ଆମେ ଖୋଜିବାକୁ ଆମକୁ ସମୟ ଲାଗେ। ଯଦି ଆପଣମାନେ କ'ଣ କରିବେ, ଏଇଭଳିଆ ଖୋଳରେ ସବୁ ପ୍ରକାର ଜିନିଷ, ଆପଣଙ୍କର ସକ୍ସ ହେଉ, ମାସ୍କ ହେଉ, ଗ୍ଲୋଭ୍ସ ହେଉ, ରୁମାଲ ହେଉ, ସବୁ କ'ଣ କରିବେ, ସେଇ ଗୋଟେ ଜାଗା ରଖିଦେବେ। ଆଉ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଗୋଟେ ଡବା ଖୋଲିଲେ ବା ଗୋଟେ ଏଇଭଳିଆ ଖୋଳ ଖୋଲିଲେ ଆରାମସେ ଆପଣମାନେ ସବୁ ଜିନିଷ ପାଇଯିବେ। ଦେଖନ୍ତୁ, ଗୋଟେ ଜାଗା ସବୁ ରଖିଦେଲି। ଆରାମସେ ଯେଉଁ ମୁହୂର୍ତ୍ତରେ ଚାହିଁବେ, ଆରାମସେ ଆପଣମାନେ କ'ଣ କରିବେ, ପାଇଯିବେ। ଆପଣଙ୍କର କାମ ଶୀଘ୍ର ହେଇଯିବ ଆଉ ଆପଣମାନେ ଯୁଆଡ଼େ ଯିବାକୁ ଚାହୁଁଥିବେ, ଆରାମସେ ଆପଣମାନେ ନେଇକି ଯାଇପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପେଟିକୋଟ୍ ବା ସାୟାକୁ ନେଇକି। ଆପଣମାନେ ଯେତେବେଳେ ସାୟାକୁ କାଚନ୍ତି, କ'ଣ ହୁଏ ନା, ଡୋରିଟା ଦେଖିଥିବେ ତାର ଭିତରେ ପଶିଯାଏ। ଆଉ ଯେତେବେଳେ ବି ଆପଣମାନେ ପିନ୍ଧିବାକୁ ଚାହୁଁଥିବେ, କ'ଣ ହୁଏ ନା, ସେ ଭିତରେ ପଶି ଯାଇଥାଏ, ଯାହାକି ଆପଣଙ୍କୁ ବହୁତ ବିରକ୍ତ ଲାଗେ। ଆପଣଙ୍କ କାମ କ'ଣ ହୁଏ, ସହଜ ହେବ କ'ଣ, ଆପଣଙ୍କର କାମ ବହୁତ ଡେରି ହେଇଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ, ସେଫ୍ଟି ପିନ୍ ନେଇକି ଏପଟ ଡୋରି ସେପଟ ଡୋରିରେ କ'ଣ କରିବେ, ପୂରେଇ ଦେବେ। ପୂରେଇକି ତାକୁ ସେଫ୍ଟି ପିନ୍ ମାରିଦେବେ। ଆଉ କ'ଣ ହେବ, ଟୋଟାଲି ଆପଣଙ୍କର ଡୋରି ଭିତରେ ପଶିବ ନାହିଁ। ଆପଣମାନେ କାଚନ୍ତୁ ବା ଆପଣମାନେ ପିନ୍ଧନ୍ତୁ, ଯାହା କରନ୍ତୁ, ଟୋଟାଲି ଆପଣଙ୍କର ଡୋରି ଭିତରେ ପଶିବ ନାହିଁ। ଆରାମସେ ଆପଣମାନେ ପିନ୍ଧିକି ବାହାରକୁ ଯାଇପାରିବେ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଚାଉଳକୁ ନେଇକି, ଦେଖନ୍ତୁ ମୁଁ ପାଣି ଦେଇଦେଇଛି। ପ୍ରତ୍ୟେକ ଦିନ ଆପଣମାନେ ଭାତ ରାନ୍ଧନ୍ତି ଆଉ ଚାଉଳକୁ ଧୋଇକି ଭାତରେ ପକାନ୍ତି। ଆଉ ଏଇ ଚାଉଳ ଧୋଇବା ପାଣିକି ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ମୁଁ ଦେଖିଛି ସମସ୍ତେ ବେସିନ୍ରେ ପକାଇ ଦିଅନ୍ତି, କିନ୍ତୁ ଆକୁ ବେସିନ୍ ନ ପକାଇକି ଆପଣମାନେ ଗଛରେ ପକାଇ ଦିଅନ୍ତୁ। ଏବେ ତ ଖରାଦିନ ଆସିଗଲାଣି, ବହୁତ ଖରା, ଯାହାଫଳରେ କି ଗଛ କ'ଣ ହୁଏ, ପୁରା ତାର ଗ୍ରୀନ୍ ଅଂଶ କମିଯାଏ ଆଉ କ'ଣ ହୁଏ, ଭଲ ଫୁଲ ମଧ୍ୟ ହୁଏନି। ନିହାତି ରୂପେ ଆମର ଫୁଲ ଦରକାର, ଗ୍ରୀନ୍ ଦରକାର। ତ ସେଇଥିପାଇଁ ଆପଣମାନେ କ'ଣ କରିବେ, ପ୍ରତ୍ୟେକ ଦିନ ଏଇ ଚାଉଳ ଧୁଆ ପାଣିକୁ ଆପଣମାନେ ବେସିନ୍ରେ ନ ପକାଇକି ଆପଣମାନେ କ'ଣ କରିବେ, ଗଛରେ ଦେଇଦେବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଯେତେ ଥର ଚାଉଳ ଧୁଆ ପାଣିକୁ ଧୋଇବେ, ତାକୁ କ'ଣ କରିବେ, ଗୋଟେ ଜାଗା ନେଇକି ଗଛରେ ଦେଇଦେବେ। ଏଇ ମନି ପ୍ଲାଣ୍ଟ ଗଛ ପାଇଁ ଏଇ ଚାଉଳ ଧୁଆ ପାଣିକି ରାମବାଣ, ବହୁତ ବଢ଼ିଆ କାମ କରିବ। ଆପଣମାନେ ଘର ତ ନିହାତି ପ୍ରତ୍ୟେକ ଲୋକ କ'ଣ କରନ୍ତି, ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଗଛ ଲଗାନ୍ତି। ଆଉ କ'ଣ କରିବେ, ସେଇ ଚାଉଳ ଧୁଆ ପାଣିକୁ ପ୍ରତ୍ୟେକ ଦିନ ଆପଣମାନେ ମନି ପ୍ଲାଣ୍ଟ ଗଛରେ ଦେଇଦେବେ, ଯାହାଫଳରେ କି ଆପଣଙ୍କର ଗଛ ପୁରା ଗ୍ରୀନ୍, ପୁରା କ'ଣ ହେବ, ସତେଜ ଦେଖାଯିବ। ଦେଖନ୍ତୁ, ଏଇଟା ମୋର ଗ୍ରୀନ୍ ପ୍ଲାଣ୍ଟ ଗଛ, ମୁଁ ଏଇଠି ଉତ୍ତର ଦିଗରେ ଲଗାଇଛି। ୟାକୁ କ'ଣ କରେ, ପ୍ରତ୍ୟେକ ଦିନ ଏଇ ଚାଉଳ ଧୁଆ ପାଣିକୁ ଏଇଠି ଦେଇଦିଏ। ଦେଖନ୍ତୁ, ମୋର କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି। ଆପଣମାନେ ବି ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଚାଉଳ ଆଉ ଡାଲିକୁ ନେଇକି। ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଚାଉଳ ଆଉ ଡାଲିଟା ଠିକ୍ ନା ଠିକ୍ ନୁହେଁ ବା ଅସଲି ନା ନକଲି? ଯେଉଁମାନେ ନିଜେ ତିଆରି କରୁଛନ୍ତି ଘରେ ଚାଉଳକୁ, ସେମାନେ କରିବା ଦରକାର ନାହିଁ। ଯେଉଁମାନେ ମାର୍କେଟରୁ କିଣିକି ଖାଉଛନ୍ତି, ସେମାନେ ନିହାତି ରୂପେ ଏଇ ଟ୍ରିକ୍ଟା ଫଲୋ କରନ୍ତୁ। କ'ଣ କରିବେ, ଚାଉଳ ଆଉ ଡାଲିକୁ ଗ୍ୟାସ୍ ଉପରେ ରଖିଦେବେ, ଗ୍ୟାସ୍ ବର୍ଣ୍ଣରରେ। ତାକୁ କ'ଣ କରିବେ, ଜଳେଇବେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି। ୟାକୁ ଆମେ ଜଳେଇବା। ପୁରା କ'ଣ କରିବା, ଚାଉଳ ଆଉ ଡାଲିକୁ ପୁରା ପୋଡ଼ିଦେବା। ଯଦି ଆପଣଙ୍କର ଚାଉଳ ଆଉ ଡାଲି ପୁରା ପୋଡ଼ି ହେଇକି ଅଙ୍ଗରା ହେଇଯିବ, ତ ସେଇଠୁ ଜାଣିବେ ଆପଣଙ୍କର ଚାଉଳ ଆଉ ଡାଲି ଅସଲି। ଯଦି କ'ଣ ହେବ, ମେଲ୍ଟ କରିବ, ତେବେ ଜାଣିବେ ଯେ ଆପଣଙ୍କର ଚାଉଳ ଆଉ ଡାଲି ଅସଲି ନୁହେଁ, ପ୍ଲାଷ୍ଟିକ୍। ଏବେ ତ ଅଣ୍ଡା ବି ପ୍ଲାଷ୍ଟିକ୍, ଆଉ ବହୁ ଜିନିଷ ସବୁ କ'ଣ ହେଉଛି, ଡୁପ୍ଲିକେଟ୍ ମାର୍କେଟରୁ ଆସୁଛି, ଯାହାଫଳରେ କି ଆମେ ଖାଇକି ଆମ ଦେହ ବହୁତ ଖରାପ ହେଉଛି। ଆଉ ଏମିତି ରୋଗ ହେଉଛି ଯେ ସେ ରୋଗ ଭଲ ହେବା ବହୁତ କଷ୍ଟକର ବ୍ୟାପାର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ରୋଗ ଭଲ ହେବାର ଚାନ୍ସେସ୍ ନାହିଁ। ସେଇଥିପାଇଁ ନିହାତି ରୂପେ ସବୁ ଗୃହିଣୀ କ'ଣ କରିବେ, ଏଇଭଳିଆ ଜିନିଷକୁ ଆପଣମାନେ ନିହାତି ରୂପେ ଟିକେ ଦେଖିକି ଆପଣମାନେ ଘରେ ରୋଷେଇ କରନ୍ତୁ, ଯାହାଫଳରେ କି ଆପଣଙ୍କର ପରିବାରକୁ ଆପଣମାନେ ବଡ଼ ବଡ଼ ସବୁ ବିପଦରୁ ରକ୍ଷା କରିପାରିବେ। ଦେଖନ୍ତୁ, ମୋର ଏବେ ଚାଉଳ ପୋଡ଼ି ହେଇଯାଇଛି। ଦେଖନ୍ତୁ, ମୋ ହାତରେ ଦେଖନ୍ତୁ ଦଳୁଛି। ମୋ ଦେଖନ୍ତୁ, ହାତରେ ପୁରା ଚାଉଳଟା କ'ଣ ହେଉଛି, ଅଙ୍ଗରା ହେଇଯାଉଛି। ବାସ୍, ଏଇଠୁ ଜାଣିବେ ଯେ ଆପଣଙ୍କର ଚାଉଳଟା ଠିକ୍ ଅଛି। ସେମିତି ଆପଣମାନେ କ'ଣ କରିବେ, ଡାଲିକୁ ବି ଦେଖନ୍ତୁ, ମୁଁ ଦେଖାଉଛି। ଡାଲି ଯଦି ଆପଣଙ୍କର ହାତରେ ଦଳିଲେ ପୁରା ଅଙ୍ଗରା ଟାଇପ୍ର ବା ପାଉଁଶ ଟାଇପ୍ର ହେଇଯିବ, କ'ଣ ହେବ, ଡାଲି ଆପଣଙ୍କର ଅସଲି ଅଛି। ଦେଖନ୍ତୁ, ମୋର ପାଉଁଶ ଟାଇପ୍ର ହେଇଯାଉଛି, ଏଇ ଡାଲି ଅସଲି ଅଛି। ଏମିତି ଆପଣମାନେ କ'ଣ କରିବେ, ଯେତେବେଳେ ବି ମାର୍କେଟରୁ ଯେଉଁ ଜିନିଷ ଆଣୁଛନ୍ତି, ଯେଉଁ ଜିନିଷ ଭାବୁଛନ୍ତି ତ ଆପଣଙ୍କୁ ଟିକେ ଡାଉଟ୍ ଲାଗୁଛି, ନିହାତି ରୂପରେ ଏଇଭଳିଆ ଆପଣମାନେ ଟ୍ରିକ୍ସ ଫଲୋ କରିକି ଆପଣମାନେ ଘରେ ରୋଷେଇ କରନ୍ତୁ, ଯାହାଫଳରେ କି ଆପଣଙ୍କର ପରିବାରକୁ ବଡ଼ ବଡ଼ ବିପଦରୁ ଆପଣମାନେ ରକ୍ଷା କରିପାରିବେ। ନିଜେ ଆପଣମାନେ ରକ୍ଷା ହେବା ସହିତ ଆପଣମାନଙ୍କର ପରିବାରକୁ ନିହାତି ରୂପେ ରକ୍ଷା କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚ।